ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହା ମେ ମାସ 2026 ଆପଣଙ୍କ ପାଇଁ କିପରି କଟିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ,
ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ଆପଣଙ୍କର ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଦ୍ୱିତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଶନି ଏବଂ ମଙ୍ଗଳ ନବମ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଏବଂ ବୁଧ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ଗୁରୁ ବୃହସ୍ପତିଙ୍କର ସ୍ଥିତି ଟିକେ ଦୁର୍ବଳ ଅବସ୍ଥାରେ ରହିଛି। ତେଣୁ ଖାଇବା ପିଇବା ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ସାମାନ୍ୟ ପେଟ ଦରଜ ହେବା, କାଟିବା ଏବଂ ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବଦହଜମି ହୋଇପାରେ, ମାଇନର କଥା ଏଇଟା। ମୁଣ୍ଡ ବିନ୍ଧା ମଧ୍ୟ ହୋଇପାରେ। ତ 11 ମେ ପୂର୍ବରୁ ଆପଣଙ୍କର ଏହିପରି ଭାବରେ ଦେଖାଦେଉଛି। ବାକି ଆପଣଙ୍କର ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଶନିଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁଛି। ସୂର୍ଯ୍ୟ ଏବଂ ବୁଧଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ରହୁଛି।
15 ଏପ୍ରିଲ ପରେ ତ ମଙ୍ଗଳ ମଧ୍ୟ ଦଶମ ଗୃହକୁ ଆସିବେ 11 ମେକୁ। ତେଣୁ ମଙ୍ଗଳ ନିଜ ଗୃହକୁ ଯେତେବେଳେ ପ୍ରବେଶ କରିବେ, ରୁଚକ ରାଜଯୋଗ ମଧ୍ୟ ବନେଇବେ। ତ 11 ମେ ପରେ ଆପଣଙ୍କର ପାଠପଢ଼ାକୁ ନେଇକି ସର୍ବୋତ୍ତମ ରହିଛି। ଏକ୍ଜାମରେ ମଧ୍ୟ ଯଦି ଏକ୍ଜାମ ଦେଉଛନ୍ତି, ତେବେ ଭଲ ଫଳ ମଧ୍ୟ ପ୍ରଦାନ ହେବ। ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ 11 ମେ ପରେ। ତ ଖାସ୍ କରିକି ଆପଣଙ୍କୁ ପଜିଟିଭ୍ ରହିବାର ଅଛି, କାହିଁକିନା ସୂର୍ଯ୍ୟ ଯେତେବେଳେ ଉଚ୍ଚରେ, ମଙ୍ଗଳ ନିଜ ଗୃହରେ, ବିଦ୍ୟାର୍ଥୀଙ୍କ ପାଇଁ ବହୁତ ବଡ଼ ଖାସ୍ ହେଇକି ଆସିବ। ତ ବହୁତ ବଡ଼ ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା ହେବ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ବଢ଼ିଆ ଆପଣଙ୍କର ଏଇ ମାସଟି ରହିବ। ଆପଣ ନିଶ୍ଚିତ ପାଠପଢ଼ାରେ ଉନ୍ନତି କରିବେ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହକୁ ମଧ୍ୟ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ମଙ୍ଗଳ ଶନିଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ହିଁ କଣ୍ଟ୍ରୋଲ କରିବାର ଅଛି, କାହିଁକି ନା ଆପଣଙ୍କ ଜୀବନସାଥୀଙ୍କ ଭିତରେ ରାଗ ରହିବ, ଅଗ୍ରସନ ରହିବ, ଡୋମିନେଟିଭ୍ ନେଚର ମଧ୍ୟ ତାଙ୍କ ଭିତରେ ରହିପାରେ। କାରଣ ଟିକେ ଯୁକ୍ତିତର୍କ ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ ହେଇପାରେ। ଡୋମିନେଟିଭ୍ କରିବା ଫଳରେ ତ ଝଗଡ଼ା ମଧ୍ୟ ହୋଇପାରେ। କେବଳ 11 ମେ ପର୍ଯ୍ୟନ୍ତ ଏହିପରି ଭାବରେ ରହିବ, କିନ୍ତୁ 11 ମେ ପରେ ଆପଣଙ୍କର ଯାହା ବି ସମସ୍ୟା ରହିଥିବ ସୁଧରାଇବ ସମୟ ରହିବ। କାରଣ ମଙ୍ଗଳ ସେତେବେଳେ ଦଶମ ଗୃହକୁ ପ୍ରବେଶ କରିବେ, ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ପ୍ରେମ ଜୀବନରେ ଯାହା କିଛି ସମସ୍ୟା ଦେଇକି ଗତି କରୁଛନ୍ତି, କଥାବାର୍ତ୍ତା ବନ୍ଦ ହେଇଯାଇଛି କିମ୍ବା ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି କିମ୍ବା ଯୁକ୍ତିତର୍କ ହେଉଛି, ତେବେ ନିଶ୍ଚିତ ଆପଣଙ୍କର 11 ମେ ପରେ ସମାଧାନ ହେଇଯିବ। ଆପଣଙ୍କ ଜୀବନ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ, ପ୍ରେମ ଜୀବନରେ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ପ୍ରେମ ନାହିଁ, ତ ଦେଖାଦେଉଛି କି 11 ମେ ପରେ ନିଶ୍ଚିତ ଆପଣଙ୍କୁ ପ୍ରେମ ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବେ ଏବଂ ଆପଣଙ୍କୁ ଦେଖିକି ନ ଦେଖିକି ସେ ରହିପାରିବେ ନାହିଁ। ତେଣୁ ଆପଣଙ୍କ ସବୁ କଥା ସେ ମାନିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶନି ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ମଙ୍ଗଳଙ୍କ ସାଙ୍ଗରେ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଏଇଠି ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି, କିନ୍ତୁ ବିବାହର କାରକ ଯେହେତୁ ଶୁକ୍ର, ମଧ୍ୟ ଭଲ ସ୍ଥାନରେ ଅଛନ୍ତି। କେବଳ 14 ମେରୁ 24 ମେ ପର୍ଯ୍ୟନ୍ତ ଟିକେ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ, କାରଣ ଶୁକ୍ର ଦଶମ ଗୃହକୁ ଚାଲିଯିବେ। ତେଣୁ ଦୁଇ ଜଣଙ୍କ ଭିତରେ ସାମାନ୍ୟ ମତଭେଦ ଦେଖା ଦେଇପାରେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ, କିନ୍ତୁ ଆପଣଙ୍କର ତାପରେ ଠିକ୍ ହେଇଯିବ। ଯାହାକି 14 ମେ ପୂର୍ବରୁ 24 ମେ ପରେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଯଦି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉନି, ତ ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହେବାର ସମସ୍ୟା ମଧ୍ୟ ଦେଖାଦେବ। କିଛି ନା କିଛି ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ। ପାଦ ଗୋଡ଼ ସମସ୍ୟା ହେବ କିମ୍ବା ଜଏଣ୍ଟ ପେନ୍ ହେବ, ବ୍ୟାକ୍ ପେନ୍ ହେବ, କିମ୍ବା ମୁଣ୍ଡ ବ୍ୟଥାର ସମସ୍ୟା କିମ୍ବା ଆଖି ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ ଜୀବନସାଥୀଙ୍କର ଦେଖା ଦେଇପାରେ। ନହେଲେ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଶନି ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି। ଭାଗ୍ୟର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟ ବର୍ତ୍ତମାନ ଆପଣଙ୍କର ପାପକାତ୍ରୀ ହୋଇକି ଅଛି। ତ ଗୋଟେ ପଟେ ଆପଣଙ୍କର ରାହୁ ରହିଛନ୍ତି, ଆର ପଟେ ଆପଣଙ୍କର ସୂର୍ଯ୍ୟ ଅଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ସେତେ ବି ସାଥ ଦେଉନି। କିନ୍ତୁ ଭାଗ୍ୟ ଆପଣଙ୍କର ଉଦୟ ହେବ କେବେ? 2 ଜୁନକୁ। ତ ନବମ ଘରର ଅଧିପତି ଯେତେବେଳେ ଦ୍ୱାଦଶ ଗୃହରୁ ବାହାରିକି ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଆସିବେ, ତ ଯଦି କିଛି ଆପଣଙ୍କର ଜଲ୍ଦି ଜଲ୍ଦି ନାହିଁ କରିବା ପାଇଁ, ତେବେ ରହିଯାଆନ୍ତୁ। ଜୁନ୍ 2 ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଏଇ ମାସରେ ଭାଗ୍ୟ ଏତେ ସପୋର୍ଟ ଦେଉନାହିଁ, ତ କାରଣ ଭାଗ୍ୟ ସ୍ଥାନରେ ମଙ୍ଗଳ ଏବଂ ଶନି ଅଛନ୍ତି, ପାପକାତ୍ରୀ ଅବସ୍ଥାରେ ଅଛନ୍ତି। ତେଣୁ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ବାଧା ସୃଷ୍ଟି ହେବ, ଡିଲେ ହେବ, ଡେରି ହେବ। ଯେହେତୁ ଡେରିର କାରକ ଶନି ଅଟନ୍ତି, ତେଣୁ ଡେରି ମଧ୍ୟ ହୋଇପାରେ। ତେଣୁ ଆପଣ ଯାହା ଚାହୁଁଛନ୍ତି, ବର୍ତ୍ତମାନ ଟିକେ ରହିଯାଆନ୍ତୁ। ଭାଗ୍ୟ ସହିତ ଜଡ଼ିତ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ଆଇଡ଼ିଆ ଆସୁଛି ମନକୁ, କେଉଁଠି ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ଟିକେ ରହିଯାଆନ୍ତୁ। ଆଗକୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହକୁ ମଙ୍ଗଳ ପ୍ରବେଶ କରିବେ, ଯାହାକି 11 ମେକୁ। ତ ସେଇ ସମୟରେ ରୁଚକ ରାଜଯୋଗ ମଧ୍ୟ ବନେଇବେ। ତ ଆପଣଙ୍କର ଭାଗ୍ୟ ବାଧା ଆସୁ ପଛେ, କିନ୍ତୁ ଆପଣ ହାର ମାନିବେ ନାହିଁ। ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ, ଷ୍ଟାମିନା ମଧ୍ୟ ବହୁତ ଭଲ ରହିବ ଏବଂ ପରାକ୍ରମରେ ସମସ୍ତଙ୍କୁ ମଧ୍ୟ ହରେଇବେ। କନଫିଡେନ୍ସ ଲେଭେଲ୍ ଆପଣଙ୍କର ବହୁତ ଭଲ ରହିବ, ଟାର୍ଗେଟ୍ ଆଚିଭ୍ ମଧ୍ୟ କରିବେ। ତ ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ଯେତେବେଳେ ରହିବେ, ଦଶମ ଗୃହକୁ ମଙ୍ଗଳ ଆସିବେ, ତ 11 ମେ ପରେ, ତ 11 ମେ ପରେ ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଅଧିକ ଚାନ୍ସ ରହିଛି ଆପଣ ଆପଣଙ୍କ କ୍ୟାରିୟରରେ ଉନ୍ନତି କରିବେ। ସିନିୟର ବସ୍ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଯେଉଁ କାମରେ ହାତ ଦେବେ, ସେ କାମ ଡେରି ହେଲେ ମଧ୍ୟ କାମଟି ପୁରା ହେଇଯିବ, ସହଜ ଲାଗିବ ମଧ୍ୟ ଧୀରେ ଧୀରେ। ତ ବାସ୍ ଖାଲି ଆପଣ କାମଟି ଆରମ୍ଭ କରିନିଅନ୍ତୁ। କାମ ଆରମ୍ଭ କରିବେ ମାନେ ଶେଷ ନିଶ୍ଚିତ ହେବ। ତ ନିଶ୍ଚିତ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଏବଂ ଚେଷ୍ଟା କରନ୍ତୁ 10 ମେ ପୂର୍ବରୁ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯୁକ୍ତିତର୍କ କଲେ ଆପଣଙ୍କ କାମ ବିଗିଡ଼ିଯିବ। ତ ଆପଣ ଯଦି ଡିଫେନ୍ସ ଲାଇନରେ ଜବ୍ କରୁଛନ୍ତି, କେଉଁଠି କ୍ଲଥରେ ଜବ୍ କରିଛନ୍ତି, ଜୁଏଲାରୀ ସପ୍ରେ ଜବ୍ କରୁଛନ୍ତି, ପବ୍ଲିକ୍ ଡିଲ୍ କରୁଛନ୍ତି, ସେଠି ଜବ୍ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର କାମ ମଧ୍ୟ ସହଜରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ତ 15 ମେକୁ ବୁଧ ଏକାଦଶ ଗୃହକୁ ପ୍ରବେଶ କରିବେ। ତ ଏକାଦଶ ଗୃହ ହେଉଛି ଲାଭର, ପ୍ରଫିଟ୍ର। ତେଣୁ ଆପଣଙ୍କ ବିଜନେସ୍ରେ ଲାଭ ହିଁ ଲାଭ ହେବ, ଧନରେ ଲାଭ ଆସିବ ଆପଣଙ୍କର। 15 ମେ ପରେ ଖର୍ଚ୍ଚ ମଧ୍ୟ ରହିବ, କିନ୍ତୁ ସେ ପୁଣି ଆପଣଙ୍କର ଆପଣ ଯଦି ଖର୍ଚ୍ଚ କରିବା ପାଇଁ ଚାହିଁବେ, ମାନେ ଆପଣଙ୍କର ଯଦି ମଜା ଖୁସି ପାଇଁ ଯଦି କିଛି ଖର୍ଚ୍ଚ କରୁଛନ୍ତି, ତ ଖର୍ଚ୍ଚ ରହିଛି, ନହେଲେ ସେମିତି କିଛି ବଡ଼ ସମସ୍ୟା ନାହିଁ, ବଡ଼ ଖର୍ଚ୍ଚ ନାହିଁ। ତେଣୁ ଆପଣଙ୍କର ପ୍ରଫିଟ୍ ଦେଖିବା ପାଇଁ ମିଳିବ ବିଜନେସ୍ରେ। ନୂଆ ବିଜନେସ୍ ଯଦି ଚାହୁଁଛନ୍ତି, କରିପାରିବେ। ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଧନ ଆସିବ। ଯଦି କେହି ରଖିଥିଲେ ଆପଣଙ୍କର ଧନ, ଆପଣଙ୍କୁ ଫେରାଉନଥିଲେ, ତ ନିଶ୍ଚିତ ଫେରାଇବେ ଏବଂ ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ତ ନିଶ୍ଚିତ ଆପଣଙ୍କ ପାଇଁ 15 ମେ ପରେ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ତେବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟରେ ଯଦି ବାଧା ସୃଷ୍ଟି ହେଉଥିଲା, ତେବେ ଶନିଙ୍କର ବୀଜ ମନ୍ତ୍ର ପାଠ କଲେ କାର୍ଯ୍ୟଟି ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ ଏବଂ ସବୁ ସମସ୍ୟାର ସମାଧାନ ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।